ମର୍ଣ୍ଣିଂ ସାଙ୍ଗମାନେ। ମାମା।
ନାତି କାନ୍ଦିଲାନି ଆଜି, ମରିବନି, ହାତ ରହିବ।
ହାତ ଗ୍ଲୋଭ୍ସ ପିନ୍ଧିବନି?
ନା।
ଆଜି ଖରାକୁ ଯିବୁନି କି?
ଖରା ବାହାରିଲାନି, ଏଇ ବାହାରିଛି ଖରା ପରା।
ଚାଲୁନି କି?
ନେଇଯିବା ତାକୁ। ଆଜି ନୂଆଟା ପିନ୍ଧେଇଛୁ, ଆଲୋ ବଢିଆ ଦେଖାଯାଉଛି ନା?
ତାର ତ ସବୁ ନୂଆ ଆଉ ମୋ ବାବାଟା ନୂଆ ମାନେ ତାର ସବୁ ନୂଆ ଆସିବ।
ବାବା ଦେଖୁଛି, ଦେଖ, ହଁ।
ଧନା।
ହଁ।
ଏ ଧନ, ଅନେଇଲୁ ଟିକେ।
ତାର ନେଇଥିବ ସେ।
ଆଉ ଛାତକୁ ନେଇଯା, ସେ ଶୋଇପଡ଼ିବ।
ଚୁନୁ, ସେ ଖାଇଦେଇଛି ଟିକେ, ନିଦେଇବ। ଭୋକ ହେଇଛି, ତାହେଲେ ଛାତକୁ ଜଗନୁ ଆସି ପହଞ୍ଚି ନା ସବୁ କଥା ବାତି ଦେଇଛୁ।
ହଁ, ଛୁଆ ବାନ୍ତି କଲା ମା।
ମତେ ଦେଲୁ। ଜଗରୁ ଆସି ପହଞ୍ଚି, ମୋ ଡ୍ରେସ୍ ପାଲଟି ହବନି, ଆକୁ ଧରିକି ଚା ଲାଗେ ଦେ ରୁମାଲ ଖାଇତା।
ସେ ବ୍ୟାଗ୍ ରଖୁଛି, ଉପରୁ ନେଇଯାଅ।
ତ ମୁଁ ନେଇକି ଯାଉଛୁ, ତୁ ପାଣି ବୋତଲ ନେଇକି ଆଇବୁ।
ହୁଁ।
ପାଣି ବୋତଲ ନେଇକି ଲୁଗା ଧରିକି ଆ। ଡ୍ରେସ୍ ଟିକେ ପାଲଟି ଦେଇଦବନି ଏ ଟୁକା ଆସିଲାକୁ ଆ ଆ କରୁଛି, କାନ୍ଦୁଛି। ତାର ବାବା ତାର ଧରି, ମାମା ମାମା, ଛୁଆ କାନ୍ଦିଲା। ଏଇ ଛୁଆର ଇଏ ପଡ଼ିଛି, ଆ ମଜା ପଡ଼ିଛି, ହାତ ଗ୍ଲୋଭ ତା ଧରିଲେ ଚୁପି ଧୋଇ ଦବୁ।
ହଁ, ନେଉଛି।
ଆଉ ତୁଇ ବୋତଲ ନେଇକି ଆ।
ମାନେ ମୁଁ ଉପରକୁ ଯାଉଛି, ଦେଖିବା ମାମା କ'ଣ କରୁଛି। ଆସ୍ତେ ଆସ୍ତେ ଯିବା। କ'ଣ କରୁছে କି ଦି ଜଣ? ଏ
ଏଇ ନାଚଟା।
ବନ୍ଦ କର, ଗୀତଟା ବନ୍ଦ କର।
ଏଇ ନାଚଟା ନାଚିବି ତ ଆମର ଏ ଯେ ଫଙ୍କସନ୍ ହବ ଯୋଗ କ୍ଲାସ୍ର। ଯୋଗ କ୍ଲାସ୍ର ଯେ।
ମୁଁ କହିନି ବନ୍ଦ ହଉଛୁ। କିସ କରୁଛନ୍ତି ଦେଖିବା, ଚୁପ୍ ଚୁପ୍ ଯିବା ଆଉ କ'ଣ କରିବା। ଏ ବାବା।
ଯୋଗ କ୍ଲାସ୍ ସେ ଆଜି ସବୁ ଧରିଛନ୍ତି ଗୋଟେ ନାଚ।
ହଁ, କହୁନ ମୁଁ ନାଚିବି ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ଆଜି ଧରିଛନ୍ତି ଗୋଟେ ନାଚ। ମୁଁ ଆଜି ଭାଗ ସବୁ ଦେଲା, କାଲି ପଳେଇ ଆସିଥିଲି ନା। କହିଲେ ତମେ କାଲି ପଳେଇଲ, ଭାଗ ନେଲନି, ଆଜି ସବୁ ଭାଗ ନେବ। କିସ କିସ ଭାଗ ଅଛି ନା, ଶଙ୍ଖ ଫୁକା ଆଉ ଯୋଗ ଆଉ ଗୀତ, ନାଚ ଆଉ ଛୋଟ ଗପ। ମୁଁ ନାଚିବିନି ନା, ନାଚି ତ ହବ, ନାଚିବିନି, ସବୁ ବଙ୍ଗାଳୀର କରିବ। ନାଚ ବଙ୍ଗାଳୀର, ଗୀତ ବଙ୍ଗାଳୀ। ଯଦି ଗୀତ ଗାଇବି, ମୋ ଗଳା ଯଦି ଠିକ୍ ରହିବ ଗୀତ ଗାଇବି, କାହିଁକି ନା ଆଗକୁ ପୂଜା ଅଛି। ରାତି ଉଜାଗର, ଦିନ ରାତି କାମ ଚାଲିଥିବ, ଉଜାଗର ରାତି ତଣ୍ଟି ପୁରା ବସିଯିବ। ଏମିତି ତଣ୍ଟି ବସିକି ରହିଛି। ଆଉ ଯଦି ହବ ତ ନେମି। ତାପରେ ଲଲିତା କହୁଛୁ, ଦିଦି ଧୁଣଚି ନାଚିବା, ବଡ଼ ଟିକଲି ପିନ୍ଧିବ, ନଥ ପିନ୍ଧିବ, ସିତିଲି ପିନ୍ଧିବ, ଦେଇକି ନାଚିବ। ବୋଲେ ନାଚ ଅଛି ନା, ମୁଁ ନାଚିବି ଏ ଟିକିଲି ସିତିଲି ପଡ଼ି ଧୁଣଚି ନାଚ ନା। ଏଇ ଯାହା ମୁଁ ହାତଟା ଏରକମ ପାଗିଲି ଦେବ, ଏଠି ତ ବଥା, ଏଠି ତ ବଥା, ମୋର କରିବିନି ଧୁଣଚି ନାଚ। ଦେଇକି ସବୁର ନାଁ ଦିଆହେଇଛି। ପୁଣି ସାର୍ ସେଇଦିନ ମୁଁ ଗୀତ କ୍ୟାନସେଲ୍ କରିପାରେ, ଗଳା ଯଦି ଠିକ୍ ଥିବ ଗାଇମି। କିସ ଗାଇମି କନା ଇଏ।
ଯଦି তোর ডাক শুন কেউ না আসে, তবে একলা চলো রে।
যদি তোর ডাক শুনে আর তোর ବାବା ଗାଇବ ଇଏ ক্ষুদিরামর ফাঁসি। তোর ବାବା ଆସନ, ଦୁଇଟା ଆସନ, ମାନେ 2 ମିନିଟ୍ ଲେଖା ସୀମିତ ଭିତର ସମସ୍ତଙ୍କୁ।
ଆଉ ସେ ଗୀତଟା ଗାଉନା ଟିକେ।
କୋଉଟା? ক্ষুদিরাম ফাঁসি।
যদি তোর ডাক শুনে কেউ না ডাক শুনে কেউ না আসে, তবে একলা চলো রে, একলা চলো, একলা চলো, একলা চলো, একলা চলো রে।
যদি তোর
যদি তোর ডাক শুনে কেউ না আসে, তবে একলা চলো রে।
କହୁଛି ଏଇଟା ବଢ଼ିଆ ଗାନ। ମୁଁ ମୋ ଗଳା ବି ବସିଗଲାନି ଆହୁରି ଆଗକୁ।
କଣ ଏଇଟା ମୋ ଝିଅ ସିଲେକ୍ଟ କରିଛି, କହିଲନି ନା? ଝିଅ ନାଁରେ କହିବନି।
ବଢ଼ିଆ ଲାଗିବ ନା। ମୁଁ ବି ତ କହୁଥିଲି, ମାନେ ଦେଶାତ୍ମକର ଗୀତ ଗାଇତେ ହବ ନା, ସାଂସ୍କୃତିକ ବି ଚାଲିବ।
ହଁ ତ ସାଂସ୍କୃତିକ ଗୀତରେ ନାଚିବ କୋଉଟା କୁହ ନା?
ଆଉ ଅଲଗା।
ଏଇ ଯୋଉ ପାଦରେ ନୂପୁର ନୂପୁରେ ଘୁଙ୍ଗୁର, ହେଇଟା ରାମ ରୁଣୁ ଝୁଣୁ କାଳିଆ ମୋହନ ଏମିତି ଗୋଟେ।
ଆମର ସେଟା ବାঙାଲି ଲୋକଟା ଆମର ଯେ ଛୋଟ କାଳେ ସବୁ ଫଙ୍କସନ୍ ନାଚ ଥାଇ, ସେଟା ସବୁ ଏଇ ସବୁ ଗୀତର।
ନହେଲେ ଏଇ ହଁ, ସେଇଟା ନାଚ, ସେଇଟା ନାଚ ନା, ମମ ଚିତ୍ତେ ନିତେ ନିତେ। ମୁଁ ସେଇଟା ଶିଖିଛି।
କେତେ ବର୍ଷ ପୂର୍ବରୁ ନାଚୁଥିଲି।
ମୁଁ ଶିଖେଇଦେମି।
ବହୁତ ନାଚିଛି, ବହୁତ।
ଆମ ଧୁନୁକୁ ଶିଖେଇବ ନା?
ଷ୍ଟେଜ ମଞ୍ଚର ମୁଁ ଆମର ଫଙ୍କସନ୍।
ମାମା, ଧୁନୁକୁ ଶିଖେଇବ ନା?
ଧୁନୁକୁ ନାଚ ଶିଖ, ତତେ ତ ନାଚ ଶିଖିନି, 10 କ୍ଲାସ୍ ହେଲାକୁ ବନ୍ଦ କରିଦେନି। ଏ ଦୁନିଆରେ ପ୍ରୋଗ୍ରାମ କରିଥିଲା ତ ବାବା କହିଲା ମୁଁ କାମ ପକେଇବି ନେଇକି ଯାଇ।
ଆମ ଧୁନୁ କିଏ ନେଇକି ଯିବ? ତମେ ବୁଢା ବୁଢୀ ନେଇକି ଯିବ, ବୁଢା ବୁଢୀ ନେଇକି ଯିବ।
ମୋର ଇଚ୍ଛା ଥିଲା ମୋ ନାଚ ଗୀତ, ବାବୁ ତ ଗାଇଲାନି। ତ ତୁ ବି ତ ଗୀତ ଯାଉ ଶିଖିଛୁ, ବାବୁ ତ କିଛି ଶିଖିଲାନି।
ଡ୍ରଇଂ ତାକୁ ସବୁ ଦିଆହେଇଛି, ମୁଁ ମୋ ଜବରଦସ୍ତି ଶିଖୁଥାଏ ହେଟା।
ଡ୍ରଇଂ ଶିଖୁଣା ହେଇଛି, ନାଚ ଶିଖୁଣା ହେଇଛି, ଗୀତ ଶିଖୁଣା ହେଇଛି।
ସବୁର କଟିଗନି, ଖାଲି ନାଚର ଗଇନି ନା।
ନାଚଟା ଦୁନିଆରେ ଯେ ପ୍ରୋଗ୍ରାମ ସବୁ ଡାକିଲେ ଆସ ଆସ, ଆଉ ଯାଇପାରିଲିନି। ତାପରେ 10 କ୍ଲାସ୍ର ବନ୍ଦ କରିଦେଲେ, କହିଲା ନା ପାଠ ଅଛି ନା। ତ ବାବା କହିଲା ଏଥର 10 କ୍ଲାସ୍ ହେଲାନି, ଛୁଆର ନାଚ ବନ୍ଦ କର।
ତଥାପି ମୁଁ ବହୁତ ନାଚିଛି ନା।
ନାଚ ମୁଁ କମ୍ ନାଚିଛି ନା, ମୁଁ ବି ବହୁତ ନାଚିଛି।
କିନ୍ତୁ ମୋ ପୁଅ ମୋ ପୁଅକୁ ହିରୋ କରିକି କରି ରଖିବା ହେଲା।
ତ ଅଣ୍ଟା ଫଣ୍ଟା ବଥା, ହାତ
ମୋ ପୁଅ ହିରୋ ହବ, ଆଉ ମଡେଲିଂରେ ପଠେଇବି।
ସେମାନେ ଧରୁଛନ୍ତି ସମସ୍ତେ ନାଚ ଗୋଟେ ନାଚ। ମୁଁ ହଉ ଓ ଆମ ଦେଶର ମାଟିର ଗୋଟେ ନାନେ ନାଚି।
ନାଇଁ ନାଇଁ, ସେଇଟା ନୁହଁ। ମୁଁ
ମାନେ ବାହାରେ ଲୋକ ଥିବ ନା ଦେଖି କହିଲା ନା ନା, ଖାଲି କିନ୍ତୁ କଲେଜର ଷ୍ଟାଫ୍ ସବୁ ଥିବେ, ପ୍ରିନ୍ସିପାଲ ସାର୍ ଥିବେ ନା। କହିଲା ନା ନା, ବାହାରେ ଲୋକ କେହି ନେବନି, ଆମର ଏଇ ଯୋଗର ଯେତେ ବାହାରେ ଲୋକ ନା ନାଚ ନାଜ ଲାଗିବ, ବୟସ ହେଇଗଲାନି ନା, ନାଚି ତ ଭଲ ଲାଗିବ ନା।
କେତେ ବୁଢୀ ବୁଢୀ ଲୋକ ଜାଣିଛ ନା, ଷ୍ଟେଟ୍ ବା ନ୍ୟାସନାଲ ହବା।
ସେମାନେ ନାଚୁଛନ୍ତି, ତାଙ୍କର ପ୍ରଫେସନାଲ ହେଉଛି ନାଚ।
ନାଚ।
ପ୍ରଫେସନାଲ ହେଉଛି ଭାତ ତରକାରୀ ରାନ୍ଧିବା ଆଉ ବାପ ସାଥ ଦେଇକି ଠାକୁର ବନେଇବା।
ହେଲେ
ଏଇ ଠାକୁର ଟିକେ ବନେଇବା ଆଉ ଭାତ ତରକାରୀ ରାନ୍ଧିବା। ମୋର କି ସବୁ ସେ ନାଚ ଅଛି ନା, ଛୋଟ ଛୁଆ କାଳେ ନାଚୁଥିନି, ଫଙ୍କସନ୍ ଆରି ହେଉଥିଲା। ଆମର ତ ବେଙ୍ଗଲ ପ୍ରତିଟା ଅନୁଷ୍ଠାନ ଫଙ୍କସନ୍, ସ୍କୁଲ ଫଙ୍କସନ୍ ସବୁବେଳେ, ଏମନି ଆନୁଆଲ୍ ଫଙ୍କସନ୍ ସବୁବେଳେ। ଆଉ ଏମନି ଯେ ପୂଜା ହେଲା, ଆଜିକା ଏଠି ସରସ୍ୱତୀ ପୂଜା ହେଲା, କାଲି କାଳୀ ପୂଜା ହେଲା, କାଲି ଲକ୍ଷ୍ମୀ ପୂଜା ହେଲା, କାଲି ଗଣେଶ ପୂଜା ହେଲା, ସବୁରେ ନାଚ ଆମର ନାଚିଲେ। ତାପରେ ଆସନ୍ତି ଯେ ସେଇ ବର୍ଷକୁ ଥରେ ଲେଖା ସବୁ ବାହାନୁ। ମୁଁ ଆବୃତ୍ତି ବି ବହୁତ କହିଥାଏ, ବହୁତ ଆବୃତ୍ତି କହିଥାଏ।
କବିତା।
ହଁ, ତମର କବିତା କୁହ, ଆମର ଆବୃତ୍ତି କୁହେ। ଏଠି ଗପ ଅଛି, ଗୋଟେ ଗପ କହିମି, ମାନେ ଶିକ୍ଷାମୂଳକ ଗପଟା, ଛୋଟ ସବୁ 2 ମିନିଟ୍ ସୀମିତ ସବୁ ପରା କହିଛି ତ। ଶ୍ୱଶୁର ଶାଶୁ।
ଯୋଗ କ୍ଲାସରେ କିସ କିସ କଲ ଆଉ?
ଯୋଗ କିସ କିସ କଲେ ଯୋଗ କ୍ଲାସ୍ରେ କି ଯୋଗ କରତେ କରତେ ଆଜି ମୋତେ ବଡ଼ ଜୋର ହାଇ ଉଠିଗଲା। ମନେ ବୋଧେ ସାର୍ ଦେଖିପାରିବନି ଆଉ ସାର୍ ସମସ୍ତଙ୍କୁ ନଜର ଅଛି, ତା ଲକ୍ଷ୍ୟ ଅଛି। ମୁଁ ଟିକେ ହାଇ କରିଛି, ସାର୍ ତ କରୁଛନ୍ତି ଇଏ କିସ ନା କପାଳ ଭାତି ହେଉଥିଲା।
କପାଳ ଭାତି ମାନେ କେମିତିଆ? ଓହୋ।
ଏଇଟା କପାଳ ଭାତି।
ସେଟା କଲେ କ'ଣ ବେନିଫିଟ୍?
ବେନିଫିଟ୍ ପେଟ ସବୁ ରୋଗର ସମସ୍ୟା ହେଉଛି କପାଳଭାତି ଆଉ ଅନୁଲୋମ ବିଲୋମ, କୁମ୍ଭକ।
କୁମ୍ଭ କ'ଣ କେମିତି?
ମୋତେ ବଡ଼ ଜୋର ହାଇ ପାଇଛି, ଟିକେ ହାଇ ଉଠିଛି, ସାର୍ କହୁଛୁ ଲାଠି ସାର୍ ରଖିଛନ୍ତି ଗୋଟେ, ସାର୍ ଏକ ଲାଠିଟାକୁ ଦେଖୁଛନ୍ତି, ଦେଖୁଛୁ ନା ହାଇ ଉଠଉଛୁ ଚୁପ ହେଇଗଲାନି। ଆଜି ଶୁଣିବୁ, ହସି ହସି ପେଟ ବଥା ହେଇଯିବ। ଶବାସନ ହେଇଛି, ସମସ୍ତେ ତ ମୋର ଘୁଡ଼ି ପଡ଼ିଛି। ଘୁଡ଼ି ପଡ଼ିଲାକୁ ଇଏ କି ଲିଲିମା ପଣ୍ଡା, ମଧୁସ୍ମିତା ପଣ୍ଡା, ଦୁଇ ପଣ୍ଡା ଏକ ଜାଗାରେ ବସିଛି। ସମସ୍ତେ ଘୁଡ଼ି ପଡ଼ିଛି, ମାନେ ଚାଦର ଘୁଡ଼ି ପଡ଼ିଛି। ଦେଖୁଛି, ଓହୋ, ଦୁଇ ପଣ୍ଡା ଏକା ଜାଗାରେ ବସିକି ଶୋଇଛ, ତାହେଲେ ଏ ଦୁଟିଆ ପୁରା ଡେଡ୍ ବଡି ହେଇଗଲାନି। ଏଇଟା ହେଇଛି କିସ କୁହ ନା, ଗାଡ଼ି ଆକ୍ସିଡେଣ୍ଟ ହେଇଛି, ମୁହାଁମୁହିଁ ବସ୍ ଧକ୍କା ହେଇଛି, ଏଇଟା ଆକ୍ସିଡେଣ୍ଟ ହେଇକି ଡେଡ୍। ଆଉ ସେ ତାକୁ ଚାଲିଗଲା। ଦେଇକି ଆଜ ଦେଖାଉଛୁ, ଏଟା ପେଟ ଫୁଲିଛି, ୟାକୁ ପୋଷ୍ଟମର୍ଟମ୍ କରିବାକୁ ଶୀଘ୍ର ହସ୍ପିଟାଲ ନେଇତେ ପଡ଼ିବ। ସମସ୍ତେ ହସୁଛନ୍ତି। କାଲି ତ ଇଏ ଶବାସନ ସମୟ ତାର ସାର୍ କ'ଣ କହୁଛନ୍ତି, ସମସ୍ତେ ତାର ହସୁଛନ୍ତି ତା ଭିତରେ।
ତମ କଥା ଶୁଣି ମୋ ପୁଅ ବି ହସୁଛି ବାବା ହସୁଛି।
ସେ କହିଲା 2 ଦିନ ଯାଏ ଯୋଗ କ୍ଲାସ୍ରେ କିସ ହେଉଛି ନା ଶୁଣୁ, ନିଦ ଭାଙ୍ଗିଲା ଯେତେବେଳେ ଓ।
ହଁ, ମୋ ପୁଅ ଯଦି ତମ କଥା ଶୁଣି ହସୁଛି ତାହେଲେ।
ଆଜି ବେଶୀ ମଜା ହେଇନି।
ମୋ ପୁଅର ହଗିସ୍ ଦେଖାଉଛି ବ୍ୟାକଗ୍ରାଉଣ୍ଡରେ।
ତାର ହଗିସ୍ ସାଥ ତାର ପୁଣି ବାହାରି ପଡିଛି। ଆ ଇଏ କିସ ବେ ଲୋ ମୁତିନି ଗୋଟେ ବି।
ତାକୁ ଲାଗିବନି।
ଢିଲା କେନେ?
ଢିଲା ଟାଇଟ୍ କରାହେଇନି।
ତା କୁଳି ତ ଯଦି ବାହାରି ପଡିଛି, ମୁତିବ ତ ଯଦି ବାହାରି ଆଇବ।
କଣ ଯିବନି, ଏଇଟା ଦାମିଟା।
ଆଜି ବେଶୀ ମାନେ ଯୋଗ କ୍ଲାସର ଆଜି ମସ୍ତି ମଜା ବେଶୀ ହେଇନି।
ନା, ତା ଜିଭଟା ଛେଳିଯିବ।
ଜିଭଟା ମୁଛିଦେମି ଆଉ।
ଆଜି ଆଜି ନୂଆ ଆସିବ, ନୂଆଟା ଆସିନି କିଛି।
କିସଟା ନୂଆ ଆଇବ?
ତା ଜିଭ ଛେଲା। ଧୁନୁ ଧୁନୁ 200 କେତେ ଟଙ୍କା।
ଯିବ ଚାଲ ବ୍ରସ୍।
ଏଇଟା 360 ଡିଗ୍ରୀ, ଏଇଟା 8 ମାସ ପର୍ଯ୍ୟନ୍ତ।
ଛୋଟ ଛୁଆମାନଙ୍କ ପାଇଁ ଆଉ।
ଆଉ ଏଇଟା 8
କୁହନି, ପ୍ରତିଦିନ ଆମର ପାର୍ସଲ ଅଛି। ଦେଖିଲ ନା, କାଲି ଚାରିଟା ପାର୍ସଲ ଆସିଥିଲା, ଆଜି ଆଉ ଗୋଟେ ଆଇଲା।
ଆହୁରି ଆସିବ ବାକି ଅଛି।
ଆହୁରି ଚାରି ପାଞ୍ଚଟା ବାକି ଅଛି ଶାଢ଼ୀ ଆଉ ଇଏ।
ଏଇଟା ତା ପିଇସା।
ଫେର କାଲି କେଟଲି ଗୋଟେ ଅର୍ଡ଼ର କରାହେଇଛି, କେଟଲି।
ତା ପିଇସା ପଠେଇଛି।
ତା ପିଇସା ପଠେଇଛି ତାର କିସ ପାଉଡର କିସ?
Powder puff.
Powder puff କେତେ ତା ପିଇସା ଦେଇଛି।
ଏଇଟା ଭିତରେ ପାଉଡର ପୁରେଇ।
ତା ବାବା ଦେଇଥିଲା, କିଣିକି ଦେଇଛି ସ୍ୱେଟର, ଆଉ ଏଇଟା କିଣିକି ଦେଇଛି। ଏଇ ଜ୍ୟୋତି, ଜ୍ୟୋତି ଚାଲିଲା। ସେଦିନ କହୁଥିଲା ମା ବାବା ଆସିକି କହିଲେ ଜ୍ୟୋତି ଆସିଥିଲା ଆଉ ଗଡ଼ଗଡ଼ିଆର ବସିକି ଗଲା, ଏଇ କଥା କହୁଥିଲା। ସେଟା କେମିତି ଲଗୁଛୁ, ଲଗା ଦେଖି।
କେତେ ସୁନ୍ଦର।
ଯାଇ ତ ପାଉଡର ପୁରେଇ ଦେନି।
ଫଟୋ, ହଁ।
ଲଗେଇଦେନି।
ଭଲିକି ଭଲିକି, ହଁ, ସେ ନାଗୁନି ଥ୍ରେଡଟା ଉପରଟା ଭଲକି ନବା, ହଁ।
ହେଇଗଲା।
ହଁ। ଶୋଇଛି ତ, ମୁଁ ସେଇପାଇଁ ଟିକେ ଧରିଥିଲି, ମାମା ଛୁଆକୁ ଦେଖେ।
ତମେ କେଇଠି ଅଛ? ଏଇଠି ଅଛ ନା ବାପ ଘରେ ଅଛ?
ହେଇଗଲା।
ଏଇଠି ଅଛି।
ଏଇଠି ଅଛ? ଝୁଙ୍କକୁ ତା ପାଗଳି ଆଇଛି, ପାଗଳି ପାଗଳି ବଦନ ମାରିଦେବି ତତେ।
ସେ ଝିଅ
ତ ଗଳାକୁ ପୁରା ଚିପି ଦେବି, ଜାଣିଛୁ ନା? ପାଗଳି।
ପଳେଇଲାଣି।
ମାରିଦେ ତ ଚିପିକି, ତାର ଅବସ୍ଥା ଦେଖୁନୁ।
ଚିପି ଦେନେ ଏକାଥରେ ସରିଯିବ, ଚାଲିଯିବ ଏକାବେଳେ। ନା ବାଁସ ଥିବ ନା ବଇଁଶୀ ବାଜିବ।
ଆଉ ଝିଅ ଦିଟା ଅନାଥ ହେଇଯିବ ବାବା, ଚିପିବିନି ବାବା, ପଚିକି ଥା।
ହବେନି।
ଆଉ ମୁଁ ଯଦି ମାରିଦେମି, ମୋର କାମ କରିଦବ କିଏ ବାବା? ମୋର ହାତ ଭଙ୍ଗାକୁ ପାରିବିନି ବାବା। ସା ଭରସା ଝୁଙ୍କକୁ, ମୋର ସା ଭରସା ବାବା। ମୋର ହାତ ଭଙ୍ଗା, ମୋର ହାତଟା ଭଲ ହେଇଯିବ, ମୋ ନାତି ବାହା କରିଦିଏ, ମୋ ନାତି ବୋଉ ଆସିଯାଉ, ଝୁଙ୍କକୁ ବାତ କରିବା।
ବାହାର କରିଦବ ନା, ସେତେବେଳେ ଆଉ ଝୁଙ୍କ ଯିବନି। ମୋର ସେ ନାତୁଣୀ ବୋଉ ପାଖରେ ମୁଁ ବି ଗୁଡ ଲଗେଇକି ବଇବି।
ଝୁଙ୍କ ଦେଖିଛୁ? ଝୁଙ୍କ କେତେ ଚାଲା, ଝୁଙ୍କ ବହୁତ ଚାଲା।
ହେଲାଣି ନା? ଶାଗ କରୁଛ, ଡାଲି ତ ହେଇଗଲାଣି।
ଡାଲି ହେଇଛି, ଆଳୁ ଭର୍ତ୍ତା ହେଇଛି, ଶାଗ ହେଇଯାଉ ଦେନ ଆଉ ମାଛ ତରକାରୀଟା ହବ।
ଏଇଟା କିସରା ପପେୟା?
ନା ଲୋ, ଓଲକୋବି। ମାଛ ଅଛି କରିମି ଓଲକୋବି। ତମର ତ କେହି ଖାଇବନି ମାଛ, ଆମର ଦୁଇ ଜଣ ଖାଇବା ମାଛ। ଆଉ ସାଧା ତ ଏଇ ଘାଟ କରିଦେନି, ଡାଲ କରିଦେନି, ଆଳୁ ଭର୍ତ୍ତା କରିଦେନି, ଅଣ୍ଡା ଭାଜା କରିବୁ ଖାଉଛୁ ଯେ।
ଏଇଟା ଗୋଟେ ଭାଜି।
ଆଉ ଭାଜା କରେ, ସେ ଇଏ ଦେଇକି ବେସନ ଦେଇକି ଭାଜି ଦେ।
ହଁ, ନା, ମୁଁ ବା ଛଣାଛଣି ଖାଇବିନି ପୁଣି।
କି ଦେଇକି ଭାଜି ଖାଉ ସେଟା ଖାଲି?
ଖାଲି ହଳଦୀ ଲୁଣ ଦେଇକି ସେଦିନ ଭାଜି ଦେଇଥିଲା।
ଆଉ ଯଦି କାଲକୁ ବେଗୁନ ପଚାର, ନା ନା, ତମେ ବେଗୁନ
କାଲି ଇଚ୍ଛା ନଥିଲା, ଆଜି ଇଚ୍ଛା ଅଛି।
ଆଉ ତୁ ଆଗରୁ କହିଲୁନି, ମୁଁ ଭାଜି ଦିଅନ୍ତି। କଡ଼ା ଇଏ ହେଲା।
ଆଉ ସେ ଆଉ ଗୋଟେ ଇଣ୍ଡକ୍ସନ ଟା ଅଛି ସେଥିରେ।
କେତେ କାଢ଼ିବୁ ଲୋକ, କେତେ ମାଜିବ କି? ଦୁଇଟା କଡ଼ା ବାହାରିଲାଣି, ଲୋକ ମାଜି ନେଲେ ମୁଁ କହିବ ଇଏ ତାକୁ ବାସନ ମାଜତେ ଆସିଲାନି। କେତେ ବାସନ କାଢ଼ିବ କି ତୁମେ? କାଲି କି କରି ଖାଇବୁ? ରଖିଦେ। ଆଜି ଏଗୁଡ଼ା ହେଇଛି, ଖାଇଦିଅ, କାଲିକି ଖାଇବ।
ଏଇଟା ହବନି କି?
କେଟାର?
ଏଇଟାର।
ଏଟା ପରେ ମାଜିତେ ପଡ଼ିବ ନା। ଗୋଟେ ବେଗୁନ ତେଲଟା ଦେଇକି ଛାଣିବୁ ନା, କେ ଛାଣିବୁ? ବେଗୁନ ଭଜାଟା କେମିତି କରିବୁ? ଆଗ ତ ଆଳୁ ଭର୍ତ୍ତା ହେଲା, ପିଆଜ ଭଜା ହେଲା, ସେଇଟା ପଡ଼ିଥାନ୍ତା ଫାଷ୍ଟ କଡ଼ାର। ଏକୁ କାମୁଡ଼ି ଧରିବ ନା।
ହଉ।
ସବୁ ପୋଡ଼ିବ, କାମୁଡ଼ି ଧରିକି ଇଏ କରିବ।
ମୁଁ ଏଇ କଟିଆ କଡ଼ାଟା ଇଏ କରିଦେବି, ଧୋଇଦେବି।
କଟା କଟା।
ସେଇ ଛାଣିବି ଟିକେ ପିଠାଟା, ଦେନ୍ ସନ୍ଧ୍ୟାବେଳକୁ ଖାଇବା। ଆଉ ନାହିଁ ପିଠା ମା।
ପିଠା ଗୁଳା ହେଇକି ରଖା ହେଇଛି ବା।
ନା, ବାସି ପିଠା।
ନା ନା, ଛୁଆର ବା ଦିନ ବାସି ପିଠା ଖା। ଦେଖ, ମୋ ଛୁଆ ବାନ୍ତି କରୁଛି ବୋଲେ ବୋଧ।
ଛୁଆ ତ ବାନ୍ତି କରେ, ତମେ ତ କହିଲେ ଛୁଆ ବାନ୍ତି କରେ ପୁଣି। ଆଉ ମୋ ଶାଶୁ କହୁଛି, ଏବେ ତୁ ଛୁଆ 2.5 ମାସ ହେଲାଣି, ତୁ ସବୁ ଖାଇବୁ। ମୋ ଶାଶୁ କହିଲେ, ତୁ 2.5 ମାସର ଛୁଆ ହେଲାଣି, ତୁ ଏବେ ସବୁ ଖାଇବୁ। ମତେ ଆହୁରି ଖାଇତେ ଦଉନି।
ଗୋରୁ ଗାଈ କୁକୁର ବିଲି ସବୁ ଖାଇବା।
ମତେ ତ ଖାଇତେ ଦେଲନି।
ମୋ ଗଳାଟା ଏତେ ବଥା ହଉଛି।
ତମ ସ୍ପିକରରେ କଥା ହଉନା, ଆଣିବି ନା ତମ ସ୍ପିକର?
ସ୍ପିକର ଲାଗୁଛି ଆଉ ଗଳାଟା ପୁରା ବସି ବସି ଯାଉଛି। କାଲି ରାତି ଯେ ରାତି 12ଟା ହେଇଗଲା, ସାରା ଦିନ ହାତ ଉଦା ରହିଲାକୁ ଥଣ୍ଡା ହେଇଯାଉଛି ମତେ ଏତେ।
କେବେ ନା କେବେ କାହାକୁ ଦବୁ ତ ମନ। ମତେ ଦେଇଦେଲେ ଅସୁବିଧା କଣ?
ଆଜି ରବିବାର ବଜାର ଆଉ କିଛି ନାହିଁ।
ସାଧା।
ବୁଧବାର ଦିନ, ରବିବାର ଦିନ ଚିକେନ କଲ, ବୁଧବାର କଲ। ମୁଁ କହିଲି ଆଜି ଆଉ ତ କହିଲା ଆଜି ଆଉ କଥା ହଉନି, ସପ୍ତାହରେ ଦୁଇଥର ତିନି
ବାବା କାହିଁ କହିବେ ମ, ନିଜେ କହିଥିବ।
କହୁଥିଲା ପରା ନା କହୁଥିଲା। ମୁଁ କହିଲି ଛୁଆମାନେ ତ ମାଛ ଖାଇନି, କିସ କରିବ?
ଅଣ୍ଡା।
ହଁ, ଦେଖି କହିଲା ସପ୍ତାହରେ ଦୁଇଥର ହେଇସାରିଲାନି, ଆହୁରି ଖାଇବ କହୁଛ ନା?
ମୋ ଅଙ୍ଗନବାଡି ଅଙ୍ଗନବାଡି ଅଣ୍ଡା ନାଇଁ।
ତମ ଅଙ୍ଗନବାଡି ଅଣ୍ଡା ତମ ଶାଶୁ ଖାଇଛି।
ମୋ ଶାଶୁ ଚାରିଟା ଖାଇଛି, ମୋ ଭାଇ ଚାରିଟା ଖାଇଛି, ମୁଁ ଦିଟା।
ଦାଦା ଅଣ୍ଡା ତମେ ଖାଇବ, ଡାଲ ହବ। ଆଉ ବୋଧର କହିଲା ମୋର ଡାଲି ଆଳୁ ଭର୍ତ୍ତା କରିବୁ।
ନା, ତାକୁ ଯୋଉ କହିଲି ଅଣ୍ଡା ଆଣିତେ ଯିବା ପାଇଁ, ସେ ଯିବନି ବୋଲି କହିଲା। ମୁଁ ଡାଲି ଆଳୁ ଭର୍ତ୍ତା ଖାଇଦେବି ବରଂ, ଅଣ୍ଡା ଆଣିତେ ଯିବିନି। ତାକୁ କହିଥିଲି ଅଣ୍ଡା ବିରିୟାନୀ ଅଣ୍ଡା ବିରିୟାନୀ କରିମି କହିଲି ନା, କହିଲେ କିଏ ଯିବ?
ଚିକେନ କହିଲେ ଦୌଡ଼ିଥାନ୍ତା। ବିରିୟାନୀ ଖାବ ତ ଖାବ, ପୂଜା ଯାଉ। ଏକୁ ବହୁତ ଭିଡ଼ ଭିତରେ ଝାମେଲା ଭିତରେ କୁହନି କିଛି ଆଉ ଖାଇବା ପିଇବା କଥା।
ମୁଁ ଆଜି ଚୁଇଁକୁ କହିବି ନେଇ ଆସିବ।
ଆଉ ସାଙ୍ଗମାନେ କହିବ ତ ଆଜି ରବିବାର କାହାର କିସ ତରକାରୀ ହଉଛି? ଆମର ତ ଆଜି ଏଇଗା ହେଇଛି ଡାଲ, ଆଳୁ ଭର୍ତ୍ତା, ଶାଗ ଚଚଡ଼ି।
ତୁମକୁ ସେ ଏତେ ଥଣ୍ଡା ଲାଗୁଛି ଏତେ ଖରାରେ ଘୋଡ଼ିକି?
ଥଣ୍ଡା ଲାଗୁଛି, ଘର ଭିତରେ ଥଣ୍ଡା ଲାଗୁଛି ଆଉ ଦେହଟା ଟିକେ ଗରମ ରହିଲେ ଭଲ ଲାଗେ। ଆଉ ସାଙ୍ଗ
ତମ ନାତି ଦେଖିଲେ ନାକ ଘୋଡ଼ି ହେଇଛି ଏମିତି।
ସାଙ୍ଗମାନେ କାହା ଘର ଯେ ସାଙ୍ଗମାନେ ଭିଡ଼ିଓ ଦେଖୁଛନ୍ତି, କାହା ଘର କିସ ତରକାରୀ ହେଇଛି କମେଣ୍ଟରେ କହିବେ।
ହଉ ଠିକ।
ଆଜି ରବିବାର ବଜାର ଦିନ ବି ଭଲ ଅଛି, ବାର ବି ଭଲ ଅଛି। ଆଜି କିଛି ନାହିଁ, ଏକାଦଶୀ ବି ନାହିଁ, ପୂର୍ଣ୍ଣିମା ନାହିଁ, ମାସ ବି ନାହିଁ, କିଛି ନାହିଁ। ଦିନ ଭଲ ଅଛି, ଖାଇବା ଦିନ ଅଛି ଆଜି।
କିନ୍ତୁ ବହୁତ ଲୋକ ରବିବାରେ ଖାଆନ୍ତିନି, ଜ୍ୟୋତିଷ
ସୂର୍ଯ୍ୟଙ୍କର ବାର ବୋଲିକି ଖାଏନି।
ସିଏ କହୁଛନ୍ତି ତମେ ଅମାବାସ୍ୟା ପୂର୍ଣ୍ଣିମାରେ ଖାଇଲେ ଯେତିକି ଯାହା ପୁଣ୍ୟ କରିବ, ମାନେ ପୁଣ୍ୟ ହବନି।
ଆକ୍ଚୁଆଲି ରବିବାର ଖାଇବା କଥା ନୁହେଁ, ଜାଣିଛୁ ନା?
କିନ୍ତୁ ତମେ ରବିବାରେ ଖାଅନି କାହିଁକିନା ସୂର୍ଯ୍ୟ ମହାପ୍ରଭୁଟା ତମେ ଦେଖିପାରୁଛ।
ଶାଗ ଘାଣ୍ଟଟା ବହୁତ ବଢିଆ ହେଇଛି।
ସେ ସତ୍ୟ।
ମାନେ ଆଉ ଦିନ ଦିନ କେତେ ଶାଗ ଘାଣ୍ଟ ରାନ୍ଧିମି।
ଟିକେ ରଖିଲନି, ଚପ୍ କରିଦେଇଥାନ୍ତ, ଖାଇଥାନ୍ତ।
ମୁଁ ନାହିଁ, ତୁମେ ତ ଯାହା କରି ଖାଇବ। କୁହନି କୁହନି ଆଉ।
ମା, କାଲିକା ପନିର ତରକାରୀ କେରକମ ହେଇଥିଲା?
ଆଜି ହେଇଥିଲା। ମୁଇଁ କରିକି ଦେଲେ ଖାଉଛ ଆଉ ମୁଁ ନାହିଁ ଆଉ ତୁମେ ରାନ୍ଧିଲ ଚପ୍ ଫପ୍ କଥା କହୁଛି।
ତମେ ପନିର କରିକି ଦେଲ?
ଏବେ ପୂଜା ପର୍ଯ୍ୟନ୍ତ ସବୁ ସନ୍ଧ୍ୟାବେଳେ ଖାଇବା।
ଆଗରୁ କିଏ କରିକି ଦଉଥିଲା, ତମେ ଖାଉଥିଲ?
ଯେତେବେଳେ ଲାତି ହେଇନଥିଲା ତୁ କରୁଥିଲୁ, ମୁଁ ଖାଉଥିଲି।
ମୁଁ ସେତେବେଳେ ଭଲ ଭଲ ରାନ୍ଧୁଥିଲି ନା।
ତ ମାଇଁ ମାନେ ବି ଆମର ତରକାରୀ ରାନ୍ଧାର କେହି ଖରାପ ନାହାନ୍ତି। ତ ମାସି ମାନେ କେନେ ତ ମାଇଁ ତିନି ଜଣ ବି ଆସିଛନ୍ତି, ବହୁତ ବଢିଆ ରୋଷେଇ।
ବଢିଆ ମାଇଁ।
କୋଟିଆ ମାଇଁ ଖାଲି ଏଣୁ ତେଣୁ ଉଣ୍ଡି ଆଣିକି ରୋଷେଇ କରିବ ତ ହାତର ମାନେ ଚାଟିକି ଖାଇଯିବ।
ଜଣେ ଜଣ ହାତ ବାସେ।
ମୁଁ ତ ମାନେ କହିମି, ବୌଦି ମୋ ନାଗି ଚିକେନ ଆଣିଥିବ, ଗିମା ଆଣିଥିବ।
ତମେ ଏଇଥର ମାମୁଁ ଘରକୁ ଗଲେ ଆଣିଲନି ସେ ଟକ୍ ଖଟା ଖଟା ଲାଗେ ପାଲଙ୍ଗଟା।
ରାତି 9ଟା ବେଳେ ପହଞ୍ଚିଲି, ସକାଳ 6ଟା ବେଳେ ବାହାରି ଆଇଲି, ଆଉ ଆଣିବି।
ହଉ ଟିକେ ରୁହ, ତମ ଜୁଇଁ ଫୋନ। ସାଙ୍ଗମାନେ, ରାତି 11:30 12ଟା ହେଲାଣି। ଦେଖନ୍ତୁ, ଛୁଆର ଟୋଟାଲି ନିଦ ନାହିଁ, ସେ ତାର ଖେଳିବାରେ ବ୍ୟସ୍ତ। ଆପଣଙ୍କ ପିଲାମାନେ ଏମିତି କରନ୍ତି କି କ'ଣ କହିବେ?
ରାତି 12ଟା ବାଜିଛି। କାମ କରିକି ଆସିଲେ, କାମ ସାରିକି ଏଇ ଏଥିରେ ଖିଆ ଦିଆ ଶେଷ ହେଲା, ଯାଉଛୁ ଶୋଇବାକୁ। Good night. ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।